ଆଜିଥିଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ପ୍ରଥମେ ଅପରାହ୍ନ 4ଟା 19 ମିନିଟ୍ରେ ଅମୃତସରରେ ଦୃଶ୍ୟମାନ ହୋଇଥିଲା ପରାଗ। ଅଧିକାଂଶ ସ୍ଥାନରେ ସୂର୍ଯ୍ୟାସ୍ତ ସହ ସୂର୍ଯ୍ୟପରାଗ ଶେଷ ହୋଇଥିଲା। 2022 ପରେ ପୁଣି 2032 ମସିହା ନଭେମ୍ବର 3ରେ ଦୀପାବଳି ଏବଂ ସୂର୍ଯ୍ୟପରାଗର ସଂଯୋଗ ଦେଖିବାକୁ ମିଳିବ।
ଦୁନିଆ ଦେଖିଲା ମହାଜାଗତିକ ଦୃଶ୍ୟ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। Europe, North East Africa, Middle East ଏବଂ ୱେଷ୍ଟ ଏସିଆରେ ଦୃଶ୍ୟମାନ ହେଲା ଏହି ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳରେଖାରେ ରହିବା ସମୟରେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ। ଯେଉଁସବୁ ଅଞ୍ଚଳରେ ଚନ୍ଦ୍ରର ଛାଇ ପଡ଼େ, ସେସବୁ ସ୍ଥାନରେ ଖଣ୍ଡ ସୂର୍ଯ୍ୟ ଦୃଶ୍ୟମାନ ହୋଇଥାଏ। ଲେହ, ଲଦାଖ, ଜମ୍ମୁ, ଶ୍ରୀନଗର, ଉତ୍ତରାଖଣ୍ଡ, ପଞ୍ଜାବ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ ଏବଂ ପଶ୍ଚିମ ମଧ୍ୟପ୍ରଦେଶରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ସେହିଭଳି ତାମିଲନାଡୁ, କର୍ଣ୍ଣାଟକ, ମୁମ୍ବାଇ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ ଓ ବିହାରରେ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା ସୂର୍ଯ୍ୟପରାଗ। ନଜର ପକାନ୍ତୁ ଏସବୁ ସ୍ଥାନରେ ଦୃଶ୍ୟମାନ ହୋଇଥିବା ଆଂଶିକ ସୂର୍ଯ୍ୟପରାଗର ଦୃଶ୍ୟ ଉପରେ। ଓଡ଼ିଶାରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ମିନିଟ୍ ଯାଏଁ 20 ମିନିଟ୍ ଧରି ଦେଖାଯାଇଥିଲା ସୂର୍ଯ୍ୟପରାଗ।
एक अच्छी व्यवस्था इन लोगों ने की थी यहाँ पे इन सभी उस रहस्य को देखने के लिए भी। और हम लोगों ने देखा कि आंशिक सूर्य ग्रहण को हम लोगों ने देखा। इसके अलावा यहाँ पर क्या क्या गतिविधियाँ चल रही हैं, उसको भी अवलोकन किया है।
ଏହା ଥିଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। 2022 ପରେ ପୁଣି 2032 ମସିହା ନଭେମ୍ବର 3ରେ ଦୀପାବଳି ଏବଂ ସୂର୍ଯ୍ୟପରାଗର ସଂଯୋଗ ଦେଖିବାକୁ ମିଳିବ। ପୂର୍ବରୁ ମଧ୍ୟ ଏଭଳି ମହାସଂଯୋଗ ହୋଇଥିଲା। 1949, 1967 ଓ 1985ରେ ଦୀପାବଳିରେ ସୂର୍ଯ୍ୟପରାଗ ଦେଖାଦେଇଥିଲା। ତେବେ ସୂର୍ଯ୍ୟପରାଗକୁ ନେଇ ଶାସ୍ତ୍ରପୂରାଣ ଏବଂ ବୈଜ୍ଞାନିକ ମତ ଭିନ୍ନ ଭିନ୍ନ ରହିଛି। ଶାସ୍ତ୍ରପୂରାଣ ମୁତାବକ ସୂର୍ଯ୍ୟପରାଗରେ ପାକ ନିଷେଧ, ଦେବନୀତି ନିଷେଧ ଭଳି ନିୟମ ଥିବାବେଳେ ବୈଜ୍ଞାନିକଙ୍କ ମତରେ ଏହା କେବଳ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଛାଇ ଆଲୁଅର ଖେଳ। ତେଣୁ ହେତୁବାଦୀ ଏହାକୁ ଶାସ୍ତ୍ରସମ୍ମତ ରନ୍ଧାଖାଦ୍ୟ ନିଷେଧ ନିୟମକୁ ମାନି ନଥିଲେ। ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଥିବା ଲୋକମାନେ କିଏ ବ୍ରହ୍ମପୁରରେ ଭାତ ଡାଲମା କରି ଖାଇଥିଲେ ତ ଆଉ ଭୁବନେଶ୍ୱରରେ ଚିକେନ ବିରିୟାନୀ ବାଣ୍ଟିଥିଲେ।
ତେଣୁ ଆମର ଯଦି ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଟି ସୂର୍ଯ୍ୟପରାଗ ରହୁଛି ବା ଗୋଟିଏ ଶତାବ୍ଦୀ ଯଦି ଦେଖିବା, 100 ବର୍ଷରେ ଆମର 224ଟି ସୂର୍ଯ୍ୟପରାଗ ଘଟିଥାଏ। ଏଇ ଶତାବ୍ଦୀରେ ଆମର 224ଟି, ତ ତାହେଲେ ଆମର 224ଟି ଯୁଦ୍ଧ ଲାଗିଯାଆନ୍ତାନି।
ହଜାର ହଜାର ବର୍ଷ ପୂର୍ବରୁ ଆଦିମ କାଳରୁ ଲୋକମାନେ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟଙ୍କୁ ଗୋଟେ ରାହୁ କେତୁ ବୋଲି ଗୋଟେ ରାକ୍ଷସ ଗିଳି ଦେଉଛି। ତେଣୁ ତାଙ୍କର ସେ ଯେତେବେଳେ ମୋକ୍ଷ ହୁଅନ୍ତି ସେତିକିବେଳେ ଏମାନେ ଖାଇବେ। ସେଇ ସମୟରେ ଯେମିତି ଘରେ ଗୋଟେ ମଢ଼ା ପଡ଼ିଲେ ଖାଇବା ପାଇଁ ଚାହାନ୍ତି ନାହିଁ, ଇଏ ସେମିତି ଭାବନ୍ତି ଆମ ଦେବତାଙ୍କୁ କିଏ ଜଣେ ରାକ୍ଷସ ଗିଳି ଦେଉଛି। କିନ୍ତୁ ଏ ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ା ହେଉଛି ଏଇଟା ଗୋଟେ ଛାଇ ଆଲୁଅର ଖେଳ।
ଆଜିର ସୂର୍ଯ୍ୟପରାଗ ପରେ ନଭେମ୍ବର 8ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରୀୟ ଦେଶ ସମୂହ ଓ ଆମେରିକାରେ ଦୃଶ୍ୟମାନ ହେବ। Bureau report, News 7।